ମହାନଦୀ ଟ୍ରିବ୍ୟୁନାଲ ଯାହା ବି ମହାନଦୀର କେସ୍ ଯାହା ବି ହେଇଛି ଯେ ମହାନଦୀର ତଳ ମୁଣ୍ଡରେ ଛତିଶଗଡ଼ ଯେଉଁ ପ୍ରୋଜେକ୍ଟ ସେଠି କରିଛି ବ୍ୟାରେଜ, ଯେଉଁଥିପାଇଁ ମହାନଦୀର ତଳମୁଣ୍ଡକୁ ଆଉ ପାଣି ଆସିପାରୁନାହିଁ, ଇଏ ଏକ ଦୁର୍ଭାଗ୍ୟ ଘଟଣା। ଏବଂ ଦ୍ୱିତୀୟ କଥା ହେଲା ଯେ ମହାନଦୀର ତଳମୁଣ୍ଡରେ ମୋର ପ୍ରଶ୍ନ ଥିଲା ଯେ ମହାନଦୀର ତଳମୁଣ୍ଡରେ ଅନେକ ନଦୀ ଅଛି, ଲାଇକ୍ ତେଲ ନଦୀ ଯେ ମେନ୍ ରିଭର, ରାହୁଲ, ଉତେଇ ଏବଂ ମେନି ଆଉ ନଦୀ ଗୁଡ଼ାକ ଅଛି, ସୁକ୍ତେଲ, ଇନ୍ଦ୍ର, ବହୁତ ଗୁଡ଼ା ନଦୀ ଅଛି ଯାହାର ପାଣି ଆସିକରି ତଳ ମୁଣ୍ଡରେ ମହାନଦୀରେ ମିଶୁଛି। ସେ ତଳ ମୁଣ୍ଡରେ ପ୍ରୋଜେକ୍ଟ କରିବା ପାଇଁ CWC ଅଟକେଇକି ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ରାହୁଲ ଉତେଇ ପ୍ରୋଜେକ୍ଟ ସବୁ ଅନେକ ପ୍ରୋଜେକ୍ଟ, ଆମର 15-16ଟା ପ୍ରୋଜେକ୍ଟ ଯେଉଁଗୁଡ଼ାକ DPR ହେଇକରି ସମସ୍ତ ହେଇଯାଇଛି ଜଳସେଚନର, in the name of Mahanadi tribunal and Mahanadi dispute ଯେଉଁଟା ରହିଲା ଛତିଶଗଡ଼ ସାଙ୍ଗରେ, ତାକୁ ନେଇକରି CWC ତାକୁ କ୍ଲିୟରେନ୍ସ ଦେଉନାହାନ୍ତି। ତ ସେଇଥିପାଇଁ ଆଉ ବର୍ତ୍ତମାନ ଉପାୟ କିଛି ନାହିଁ। ମୁଁ ବି ସଜେଷ୍ଟ କରୁଥିଲି ଆମ ସରକାର ଭିତରେ ଯେ ଆମେ ସେଠି ଛୋଟ ଛୋଟ ବ୍ୟାରେଜ କରିଦେବା, ବ୍ୟାରେଜଟାକୁ କେମିତି ସେମାନେ ଅଟକେଇବେ। ବା ବର୍ତ୍ତମାନ ଆମେ ସେଠି ଇଣ୍ଟିଗ୍ରେଟେଡ୍ ମାନେ ୱାଟର ଇଏ ଷ୍ଟ୍ରକ୍ଚର ତିଆରି କରୁଛୁ, ଯେଉଁଥିରେ କି ଆମର ମଧ୍ୟ ମେଗା ଲିଫ୍ଟ ପଏଣ୍ଟ କରିକିରି ନିଆଯାଇପାରିବ। କିନ୍ତୁ ମେନ୍ କଥା ହେଲା ଯେ ତଳମୁଣ୍ଡଟା ପାଇଁ କାହିଁକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ CWC ଅଟକେଇକି ରଖିଛି, ଏଇଟା ହେଉଛି ଆମର ହିଟ୍ ପଏଣ୍ଟ। ଆଜ୍ଞା, ଟ୍ରିବ୍ୟୁନାଲର ନ୍ୟାୟ ପାଇବା କଥା ତ ଯାହା ରିପୋର୍ଟ ଆପଣମାନେ ଦେଖୁଛନ୍ତି, ବୁଝିଲେ କି? ଟ୍ରିବ୍ୟୁନାଲ ମାନେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ। ଗୋଟିଏ ଜିନିଷ କ୍ଲିୟର ହେବା ଦରକାର ଯେ କୌଣସି river is not the property of any state or any government. All rivers in the country is the property of the nation. ଜାତିର ସମ୍ପତ୍ତି ସେଟା, ଜାତୀୟ ସମ୍ପତ୍ତି, କୌଣସି ବ୍ୟକ୍ତି, କୌଣସି ଅନୁଷ୍ଠାନ, କୌଣସି ସରକାରର ସମ୍ପତ୍ତି ନୁହେଁ। ତା ସତ୍ତ୍ୱେ ଏତେ କାର୍ଯ୍ୟ ନେବାର ଆବଶ୍ୟକତା କ'ଣ ଅଛି? ଯେମିତି ପୋଲାବରମଟା ବି ଆଜି ପର୍ଯ୍ୟନ୍ତ ଆମର ଗୋଟେ ମାନେ ଉପରେ ମଧ୍ୟ ଆମର ଯୋଉଟା ଆମେ ନ୍ୟାୟ ପାଇପାରିଲୁନି ଆଜି ପର୍ଯ୍ୟନ୍ତ। ମହାନଦୀର ଆମେ ନ୍ୟାୟ ପାଇବା ଦରକାର, ଓଡ଼ିଶା ନ୍ୟାୟ ପାଇବା ଦରକାର ଏବଂ ବି ଦରକାର ପଡ଼ିଲେ ମାନେ ବଢ଼ିବା ଦରକାର।